ଚାପରେ ଚେପା ହେଲେ ମମତା ସରକାର, ଫେଲ୍ ମାରିଲା ମମତାଙ୍କ ବିଭାଜନ ରଣନୀତି। ଦୀଘା ଜଗନ୍ନାଥ ମନ୍ଦିର ଆଗରୁ ହଟିଲା ଜଗନ୍ନାଥ ଧାମ ଲେଖା। ତେବେ ପ୍ରବଳ ବିରୋଧ, ପ୍ରବଳ ପ୍ରତିବାଦ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ହଟିଛି ଜଗନ୍ନାଥ ଧାମ ଲେଖା। ପୁରୀରେ ପ୍ରବଳ ପ୍ରତିବାଦ ଏବଂ ଓଡ଼ିଶାରୁ ତୀବ୍ର ବିରୋଧ ପରେ ଶେଷରେ ଦୀଘା ଜଗନ୍ନାଥ ମନ୍ଦିର ସାମ୍ନାରୁ ଜଗନ୍ନାଥ ଧାମ ଲେଖା ହଟାଯାଇଛି। ଆଉ ଏ ନାମ ହଟାଯାଇଥିବା ନେଇ ପଶ୍ଚିମବଙ୍ଗ ମିଡିଆ ସେଲ୍ ଅଧ୍ୟକ୍ଷ ଅମିତ ମାଲବ୍ୟ ସୂଚନା ଦେଇଛନ୍ତି। ଦୀଘା ମନ୍ଦିର ସାମ୍ନାର ପୂର୍ବ ଓ ପର ଫଟୋ ଦେଖାଇ ସେ ଜଗନ୍ନାଥ ଧାମ ନାମ ହଟିଥିବା ଦେଖାଇଛନ୍ତି। ଆଉ ଲେଖିଛନ୍ତି, ହିନ୍ଦୁ ଏକାଠି ହେଲେ ସବୁ ସମ୍ଭବ। ସେପଟେ ଫେଲ୍ ମାରିଛି ମମତାଙ୍କ ବିଭାଜନ ରଣନୀତି, ଆଉ ମମତାଙ୍କୁ ହେଉଛି ପ୍ରବଳ ବିରୋଧ। ସେ ଆହୁରି ମଧ୍ୟ କହିଛନ୍ତି, ଜଗନ୍ନାଥ ମନ୍ଦିର ସବୁଠି ହୋଇପାରିବ। ମା କାଳୀଙ୍କ ମନ୍ଦିର ଦେଶର ସବୁଠି ଅଛି, ଶିବଙ୍କ ମନ୍ଦିର ବି ସବୁଠି ଅଛି, ତେଣୁ ଜଗନ୍ନାଥ ମନ୍ଦିର ବି ସବୁଠି ହୋଇପାରିବ। ଏହା କହି ପୁଣି ବିବାଦରେ ଫସିଛନ୍ତି ମମତା ସରକାର।
ଜୟ ଜଗନ୍ନାଥ। ଆଜି ବଙ୍ଗଳାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାର ଯେଉଁ ଜଗନ୍ନାଥ ଧାମ ନାମକ ଯେଉଁ ସଂସ୍ଥା ତିଆରି କରିଥିଲେ ଏବଂ ବେଆଇନ ଭାବରେ, ବିଧର୍ମୀ ଭାବରେ ଜଗନ୍ନାଥ ଧାମ ଯେଉଁ ତିଆରି କରିଥିଲେ, ଆଜି ଧାମଟାକୁ ହଟେଇଲେ। ଆଜି ଧାମଟା ଯେଉଁ ହଟିଲା, ଏଇଟା ମନକୁ ହଟିଲାନି, ଏଇଟା ମହାପ୍ରଭୁଙ୍କର ବିଜୟ ହେଲା। ଏଇଟା 4.5 କୋଟି ଓଡ଼ିଆଙ୍କର ବିଜୟ ଘଟିଲା। ଏଇଟା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଭାବାବେଗର ବିଜୟ ଘଟିଲା। ଏଇ ଯେଉଁ ବିଜୟ ଘଟିଲା, ଏଇଟାକୁ ଆମେ ଗର୍ବ କି ଅହଙ୍କାର କରିବାନି। ଏଇଟା ମହାପ୍ରଭୁ ଦେଖେଇଲେ ଯେ ତମେ ମୁଣ୍ଡ ନୁଆଇକୁ ବାଧ୍ୟ। ଯୋଉଟା ଠିକ ସେଟା ଠିକ, ଯୋଉଟା ଭୁଲ ସେଟା ଭୁଲ। ସେ ମୁଖ୍ୟମନ୍ତ୍ରୀ କରନ୍ତୁ, ପ୍ରଧାନମନ୍ତ୍ରୀ କରନ୍ତୁ ବା ଯିଏ କରନ୍ତୁ, ଭୁଲଟା ଭୁଲ। ଏବଂ ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି, ଆପଣମାନେ ସମସ୍ତେ ସାଥ ଦେଇଛନ୍ତି ଏଇଟାକୁ, ଏଇ କଥାର ସମାଧାନ ହେବା ପାଇଁ। ଏଥିରେ ସମସ୍ତଙ୍କର କିଛି ନା କିଛି ଅବଦାନ ରହିଛି, ସମସ୍ତଙ୍କର ଆଶୀର୍ବାଦ ରହିଛି। ଆଜି ଏ ଘଟଣା ହେଲା ଏବଂ ଜଗନ୍ନାଥ ଧାମକୁ ସେମାନେ ୱିଡ୍ର କଲେ। ସରକାର ଚିଠି ଲେଖିଲାନି କି ପ୍ରଶାସନ ଚିଠି ଲେଖିଲାନି ୱିଡ୍ର କର। ଏ ଲଢ଼େଇ ହେଲା ଏବଂ ମମତା ଦି ପଚାରୁଛନ୍ତି, "आपका इतना गुस्सा क्यों?" अरे भाई, गुस्सा नहीं है ये दीदी, ये अस्मिता का प्रश्न है, ये स्वाभिमान का प्रश्न है, ये धर्म का प्रश्न है, ये हमारी भाव है, ये हमारी भक्त है। ये आक्रोश नहीं है, ये गुस्सा नहीं है, ये अभिमान है। अगर अभिमान को आपने स्वाभिमान नहीं समझा तो आप कैसा दीदी है? दीदी, आप इतना बड़ा नेता हो, ये गुस्सा क्यों आप सोच रहे हैं? आपको दुख नहीं लगेगा? अगर कोई अपना बाप बदल सकता है धाम, अगर आप धाम कैसे बदल दोगे तो हम कल आप हमारा बाप भी बदल दोगे? ऐसा नहीं हो सकता है। बाप एक होता है, धाम भी एक होता है। दो बाप और दो धाम नहीं हो सकता है। तो बड़ा विनम्रता के साथ बोलते हैं, ये गुस्सा नहीं था दीदी, ये आपके लिए हमारा आक्रोश था, हमारा दुख था, हमारा स्वाभिमान था, हमारा अभिमान था और हमारा जो दर्द था वो दर्द था। और सारे जो बंगाली लोग हैं ना बंगाल में, वो लोग आपके ऊपर इतना प्रेशर किया कि नहीं दीदी, धाम लिखना भूल है, धाम गलत है। वो बंगालियों को मैं सलाम करता हूं। आज देखो, पुरी में वंदे भारत में पूरा बंगाली भर के आए हैं, हमारे गेस्ट है। बंगाली कभी जगन्नाथ को छोड़ नहीं सकता है। क्या दीदी तुम छोड़ सकते हो? अगर छोड़ देते तो तुम जगन्नाथ मंदिर क्यों किया? तुम तो कृष्णा मंदिर कर सकते थे, तुम तो काली मंदिर कर सकते थे, तुम तो राम मंदिर भी कर सकते थे। जगन्नाथ मंदिर क्यों किया? क्योंकि तुम भी एक बंगाली हो। चाहे गलत किया, पत्थर में किया, लेकिन तुम भी एक बंगाली हो। और बंगाली और जो पुरी का जो रिश्ता है वो आज का नहीं है, ये सदियों का है। ये भगवान गौरांग और भगवान चैतन्य निताई गौर ने इसको स्थापन किया था। ये बंधुत्व आज नहीं है। ଓଡ଼ିଆ ବଙ୍ଗାଳୀ ଯୋଡ଼ି ଆଗକୁ ଯିବେ ମାଡ଼ି, ମୂଳରୁ ଅଛି। ଘାଇ କିଡ଼ି କିଡ଼ି ଦାଦା। ଜୟ ଜଗନ୍ନାଥ, ପ୍ରଣାମ, ନମସ୍କାର।
Bureau report, metro TV Odisha.